ତମେ ମୋ ସହ ଠିକ କରିନ। ମୁଁ ତମକୁ ବିଶ୍ୱାସ କରିଥିଲି, ହେଲେ ତୁମେ ମୋ ବିଶ୍ୱାସ ବିଷ ଦେଇଛ।
ସେଇଟା ହିଁ ତମର ସବୁଠୁ ବଡ଼ ଭୁଲ ଥିଲା। ଆଉ ଭୁଲ କଲେ ଫଳ ନିଶ୍ଚୟ ପାଇବ।
କିଏ କିଏ ଅଛ ଏଠି? କିଏ?
ଅଭି, ରାଜ ଗଲାବେଳେ ତୋତେ କିଛି କହିକି ଯାଇଥିଲା?
ନାଇଁ ଆଣ୍ଟି, କହୁଥିଲା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି।
ରାଜ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି ରେ।
ଏତେ ବେଳ ହେଲାଣି, ଇଏ କୁଆଡ଼େ ଗଲେ? ଗଲାବେଳେ ବି ତ ମୋତେ କିଛି ବି କହିକି ଯାଇନାହାନ୍ତି।
ଚାଲ, ଆଉ ଟିକେ ଭିତରେ ଚାଲ। ହଁ, ଭିଡ଼।
ଜେଜେମା, ମୁଁ ଜାଣିଛି ରାଜ ଅଙ୍କଲ କୁଆଡ଼େ ଯାଇଛନ୍ତି।
ତମେ କ'ଣ ଜାଣିଛ ରାଜକୁମାର?
କାଲି ରାଜ ଅଙ୍କଲଙ୍କର ବାହାଘର ତ, ନାନୀ ପାଇଁ ଗିଫ୍ଟ ଆଣିବା ପାଇଁ ଯାଇଛନ୍ତି।
ଅଭି, ରାଜ ତ ଏଯାଏ ଆସିଲେନି, ଟିକେ ଫୋନ୍ କରିକି ପଚାରୁନୁ।
କରୁଛି। ଆଣ୍ଟି, ରାଜ କଲ୍ ରିସିଭ୍ କରୁନି।
କଲ୍ ରିସିଭ୍ କରୁନି? ତା ମାନେ ମୋ ରାଜ କ'ଣ କିଛି ଅସୁବିଧାରେ ପଡ଼ିଯାଇଛି କି?
ଆଣ୍ଟି, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୋତେ ଲାଗୁଛି ରାଜ କାର୍ ଡ୍ରାଇଭ୍ କରୁଥିବେ, ସେଥିପାଇଁ ସେ କଲ୍ ରିସିଭ୍ କରିପାରୁନାହାନ୍ତି।
ହେଲେ ରାଜ ଏମିତି ଫଙ୍କସନ୍ ଛାଡ଼ିକି ଅଚାନକ କୁଆଡ଼େ ଚାଲିଗଲେ?
ଗୋଟେ ଜରୁରୀ କାମ ଥିଲା।
ରାଜ, ତୁ ଠିକ୍ ଅଛୁ ତ ବାବା?
ହଁ, ମୁଁ ଠିକ୍ ଅଛି। କାଲି ମୋତେ ପୁଣି ଥରେ ସେଇ ଜାଗାକୁ ଯିବାକୁ ପଡ଼ିବ।
କାଲି ଯିବୁ? ଆରେ କାଲି ପରା ତ ବାହାଘର।
କାଲି ଯଦି ମୁଁ ନ ଯାଇପାରେ ତାହେଲେ ତ।
କ'ଣ ହେଇଛି ରାଜ?
ନାଇଁ, କିଛି ବି ହେଇନି। ବାସ୍ ଏତିକି କହିପାରିବି ଯେ କାଲି ହୁଏତ ଏ ମହାପାତ୍ର ବଂଶକୁ ସବୁଠୁ ବଡ଼ ଖୁସି ଖବର ମିଳିପାରେ।
ଖୁସି ଖବର? କ'ଣ ଖୁସି ଖବର ରାଜ?
ମାମା, ମୋତେ କାଲି ପର୍ଯ୍ୟନ୍ତ ଟିକେ ସମୟ ଦିଅ।
ଠିକ୍ ଅଛି। ଶୁଣ, ତମେମାନେ ସମସ୍ତେ ଡିନର କରିନିଅ, କାଲି ବହୁତ କାମ ଅଛି।
ରାଜ, ମୁଁ ତାହେଲେ ଆସୁଛି।
ନାଇଁ ନାଇଁ, ମୋର ତୋ ସାଙ୍ଗରେ କିଛି କଥା ହେବାର ଅଛି, ତୁ ଟିକେ ଆସ ମୋ ସାଙ୍ଗରେ।
କ'ଣ ଭାବୁଛ ଅନୁ? କୋଉ ବିଷୟକୁ ନେଇ ଏମିତି ଚିନ୍ତାରେ ଅଛ?
ଜାଣିନି କାହିଁକି ମନଟା ଭାରି ଭାରି ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ମୁଁ ଜାଣିଛି ଅନୁ, ତମେ ରାଜକୁ ନେଇ ଏମିତି ଚିନ୍ତାରେ ଅଛ। ରାଜ ବି ହଠାତ୍ ଏମିତି ଫଙ୍କସନ୍ରୁ ବାହାରିଯିବା ତମ ଭଳି ମୋତେ ବି ଭାବିବାକୁ ବାଧ୍ୟ କରିଥିଲା। ହେଲେ ଆମେ ତ ଏପର୍ଯ୍ୟନ୍ତ ଜାଣିନେ ନା ରାଜ କୁଆଡ଼େ ଆଉ କ'ଣ ପାଇଁ ଯାଇଥିଲେ, ତ ସେଥିପାଇଁ ଏବେଠୁ ସେଇ ବିଷୟରେ ଭାବିକି ଏତେ ଟେନସନ୍ କାହିଁକି?
ଆପଣ ଠିକ୍ କଥା କହିଛନ୍ତି ମ୍ୟାଡ଼ାମ୍, ମୋତେ ବି ଠିକ୍ ସେଇଆ ଲାଗୁଛି। ରାଜ ସାର୍ ଅଫିସରେ କିଛି ଜରୁରୀ କାମରେ ବାହାରକୁ ଯାଇଥିଲେ। ତା ଛଡ଼ା ଅଭି ରାଜ ସାର୍ଙ୍କ ସହିତ କଥା ହେଉଛନ୍ତି। ଅଭି ରାଜ ସାର୍ଙ୍କ ପାଖରୁ ବାହାରକୁ ଆସିଲେ କଥାଟା କ'ଣ ଜଣାପଡ଼ିବନି?
ସେ କହିଲା ଆଉ ତୁ ତା କଥାକୁ ବିଶ୍ୱାସ କରିଦେଲୁ ଆଉ ଟଙ୍କା ଦେବା ପାଇଁ ରାଜି ହେଇଗଲୁ? ଆରେ ସେ ଯେଉଁ ଇନଫର୍ମେସନ୍ ଦେଉଛି ସେଥିରେ କ'ଣ ପ୍ରମାଣ ଅଛି ସେ ଆମ ରିଷି ବୋଲି?
ମୋ ରିଷିକୁ ନେଇକି ଆଜି ବି କେତେ କଷ୍ଟରେ ଅଛି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ ଏବେ।
ହେଲେ ତୋ ସାଙ୍ଗରେ କଥା ହେଲା ପରେ ମୁଁ ବୁଝିପାରିଲି, କିଛି ନ ବୁଝି ନ ସୁଝି ସେ ଲୋକ ପାଖକୁ ଯିବାଟା ମୋର ବହୁତ ବଡ଼ ଭୁଲ ଥିଲା।
ଛାଡ଼, ସେସବୁ କଥାକୁ ଭାବିକି ଆଉ କିଛି ଲାଭ ନାହିଁ। ବରଂ ଆମର ଏବେ ସବୁଠୁ ବଡ଼ କାମଟା ହେଲା ଏସବୁକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା। ହଁ, ତୋ ପାଖରେ କିଛି ଅଛି? ମାନେ ତାକୁ ଆମେ କଣ୍ଟାକ୍ଟ କେମିତି କରିବା?
ହଁ, ମୋ ପାଖରେ ସେ ଲୋକର ନମ୍ବର ଅଛି।
ଦେଲୁ, ମୁଁ ତାକୁ କଲ୍ କରୁଛି।
ମୁଁ କଲ୍ କରିଦେଉଛି।
ଏଇଟା ହିଁ ମୁଁ ଚାହୁଁଥିଲି।
ଆରେ, ଫୋନ୍ଟା ତ ରିଙ୍ଗ ହେଉଛି, ହେଲେ ସେ ରିସିଭ୍ କରୁନି କ'ଣ ପାଇଁ? ଶୁଣ, ସିଏ ଯଦି ତୋତେ କଲ୍ କରେ, ତୁ ତାଠୁ ଟିକେ ସମୟ ନେ ଆଉ ତାକୁ କହ ଯେ ଏତେ ଗୁଡ଼ିଏ ଟଙ୍କା ଆରେଞ୍ଜ କରିବାକୁ ତୋତେ ଟିକେ ସମୟ ଲାଗୁଛି। ଆଉ ସେଇ ସମୟ ଭିତରେ ତୁ ଜାଣିବାକୁ ଚେଷ୍ଟା କର ଯେ ସେ ଯାହା ବିଷୟରେ କହୁଛି ସେ ହିଁ ଆମ ଋଷି ବୋଲି। ବୁଝିଲୁ? ମୁଁ ତାହେଲେ ଆସୁଛି।
Thank you Abhi.
ଆରେ, ସାଙ୍ଗ ସହ କ'ଣ ଫର୍ମାଲିଟି ମେଣ୍ଟେନ୍ କରୁଛୁ? ହୁଁ।
ଆପଣ ଆଉ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଯାହା ହେଇଛି ସବୁ ପ୍ଲାନ୍ ହିସାବରେ ହେଇଛି। ବାକି ଯାହା ରହିଲା ସବୁ ମୁଁ କରିବି। ଆପଣ ଖୁସି ମନାନ୍ତୁ ମ୍ୟାଡ଼ାମ୍, ଭାବନ୍ତୁ ଆଉ ଯେମିତି ଚିନ୍ତା ହିଁ କିଛି ନାହିଁ।
ଯାହା ହଉ, ଏବେ ଯାଇ ଗୋଟେ କାମ କଲା ଭଳିଆ ଲାଗିଲା।
ମ୍ୟାଡ଼ାମ୍, ଏ ପ୍ଲାନ୍ଟା ଏଥର ସେମିତି ହିଁ ଥିଲା, ଫେଲ୍ ମାରିବାର କିଛି ବି ସମ୍ଭାବନା ମୁଁ ରଖିନଥିଲି।
ଯାହା ବି ହେଲା ଭଲ ହେଲା, ଏକା ସାଙ୍ଗରେ ତିନିଟା ଶିକାର ହେଇଗଲା। ଏପଟେ ବିକ୍ରାନ୍ତର ଚାପ୍ଟର କ୍ଲୋଜ୍, ଆଉ ସେପଟେ ରାଜ ଆଉ
Hello, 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 hello Mona madam, Mona madam, hello.
ତୁ କାହା ସହ ଫୋନରେ କଥା ହେଉଥିଲୁ ମୋନା?
କାହା ସହ କଥା ହଉଛି ତୁ କ'ଣ ଶୁଣିଲୁ କି ଦିଦି?
ମୁଁ ଠିକ୍ ଶୁଣିଛି ମୋନା, ତୁ ଏବେ କାହାକୁ ରାଜ ଆଉ ବିକ୍ରାନ୍ତଙ୍କ ବିଷୟରେ କହୁଥିଲୁ?
ଏ ତୁ କ'ଣ କହୁଛୁ ଦିଦି? ଦେଖେ, ଆକ୍ଚୁଆଲି ତୁ ବିକ୍ରାନ୍ତ କଥା ଶୁଣିକି ଡରି ଯାଇଛୁ ତ, ତତେ ସେଥିପାଇଁ କି ଏମିତି ଲାଗୁଛି।
ଠିକ୍ ଅଛି, ହେଲେ ମୁଁ ତ ଖାଲି ବିକ୍ରାନ୍ତଙ୍କ କଥା କହୁନି ନା, ତୁ ରାଜଙ୍କ ବିଷୟରେ ବି କାହାକୁ କହୁଥିଲୁ? ମତେ ସତ କହ ମୋନା, ତୁ ରାଜଙ୍କ ବିଷୟରେ କାହାକୁ ଆଉ କ'ଣ କହୁଥିଲୁ?
ଦିଦି,
ରାଜ ଅଧା ଫଙ୍କସନରୁ କୁଆଡ଼େ ଚାଲି ଯାଇଥିଲେ, ଏଥିରେ ତୋର କିଛି ହାତ ନାହିଁ ତ?
ରାଜ କୁଆଡ଼େ ଯାଇଥିଲେ ମୁଁ କେମିତି ଜାଣିବି? ଯିବା ବେଳେ ସିଏ କ'ଣ ମୋତେ କହିକି ଯାଇଥିଲେ ନା କ'ଣ? ଦିଦି, ତୁ ଗୋଟେ କାମ କର, ଯଦି ରାଜଙ୍କ ବିଷୟରେ ଜାଣିବାର ଅଛି ତାହେଲେ ତୁ ଯାଇକି ଅନୁକୁ ପଚାର। ଅନୁ ଏବେ ରାଜଙ୍କ ସ୍ତ୍ରୀ ହବ, ସିଏ ହିଁ ରାଜଙ୍କ ବିଷୟରେ କହିପାରିବ, ମୁଁ ନୁହେଁ।
ମୋ ହାତରେ ନଗଦ 50 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଆପଣଙ୍କ ପୁଅର ଖବର ନିଅନ୍ତୁ।
ସେ ଲୋକ ଏମିତି କାହିଁ କହିଲା? ସତରେ କ'ଣ ମୋ ଋଷି ସହରରେ ଅଛି? ଯଦି ସେ ମୋ ଆଖପାଖରେ ଅଛି, ତାହେଲେ କୋଉଠି ଅଛି ସେ? କୋଉଠି ଅଛି ମୋ ଋଷି?
ମୁଁ ତ ମୋ ରିଷିକୁ ବହୁତ ଖୋଜିଛି। ଯଦି ସେ ମୋ ପାଖାପାଖି ଅଛି, ତାହେଲେ ମୁଁ ମୋ ରିଷିକୁ ପାଇପାରିଲିନି କେମିତି? ଅଭି ଠିକ କହୁଥିଲା, ଟଙ୍କା ଲୋଭରେ ଲୋକ ମିଛ କଥା କହୁଛି। କିଏ? ତମେ?
ଆପଣ ଏମିତି ଫଙ୍କସନ୍ ଅଧାରୁ ପଳେଇଲେ ଆଉ ମୋତେ ବି କିଛି କହିକି ଗଲେନି ତ ସେଇଥିପାଇଁ।
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୋ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି, ସାଥୀ ହେଇ ଆମେ ଦୁହେଁ ସାଉଁଟି ନେବାରେ ମିଶି।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
ଓ ପ୍ରିୟାରେ, ମନ ହଜିଯାଏ ମିଠା ମିଠା ଭାବନାରେ ତୁ ଆସିବା।
ଠିକ ଅଛି, ଆଜିକା ପରଠୁ ତମକୁ ନ କହିକି ମୁଁ କୁଆଡ଼େ ବି ଯିବିନି।
ମୋତେ ଛାଡ଼ନ୍ତୁ, କେହି ଯଦି ଦେଖିନି।
ଦେଖନ୍ତୁ, କିଛି ବି ହବନି।
କେମିତି?
କାଲି ଆମର ବାହାଘର, ଆମକୁ କିଏ କ'ଣ କହିବ?
ହେଲେ କାଲିଠୁ କେହି କିଛି କହିବେନି, ଏବେ ତ ଛାଡ଼ନ୍ତୁ।
ଗୁମସୁମ ଗୁମସୁମ ହଁ ଥିଲା ମନ, ତୋ ପାଇଁ କି ସବୁଦିନ ଲାଗେ ଫଗୁଣ।
କଥା ଭୁଲେଇବାକୁ ଚେଷ୍ଟା କର ନା ମୋନା। ମୁଁ ଜାଣେ ତୁ ରାଜଙ୍କ ସହ ଅନୁର ବାହାଘରକୁ ଏତେ ସହଜରେ ଗ୍ରହଣ କରିପାରୁନୁ। ବିକ୍ରାନ୍ତର ନାଁ ତୋ ମୁହଁରୁ ବାହାରିଛି ମାନେ ମୁଁ ଜାଣେ ତାକୁ ନେଇକି ତୁ ନିଶ୍ଚୟ କିଛି ପ୍ଲାନ୍ କରିଛୁ। ସତ କହ ମୋନା, ତୁ ତା ସହ କ'ଣ କରିଛୁ?
ଯାହା କରିଛି ଭଲ କରିଛି। ତା ଛଡ଼ା ବିକ୍ରାନ୍ତକୁ ନେଇ ତତେ ବି ତ ଡର ଲାଗୁଥିଲା ନା? ଯଦି ସେ ଘରେ ତୋ ବିଷୟରେ ସବୁ କଥା କହିଦେଇଥାନ୍ତା ତାହେଲେ?
ସେ ଖାଲି ମୋ ବିଷୟରେ ନୁହେଁ ମୋନା, ବରଂ ମୋ ସହ ତୋ ବିଷୟରେ ବି କହିଥାନ୍ତା।
ହେଲେ ମୋ ମନରେ ତୋ ଭଳି ଡର ନଥିଲା, କାହିଁକି ନା ମୁଁ ପ୍ରଥମରୁ ସିଓର ଥିଲି ଯେ ସିଏ ମୋର କିଛି ବି କରିପାରିବନି।
ମାନେ?
ସବୁ କଥାର କିଛି ନିର୍ଦ୍ଦିଷ୍ଟ ମାନେ ନଥାଏ ଦିଦି। ତୁ ଟିକେ ଡରିବା କମ୍ କର, ତାହେଲେ ଯାଇ ତୋ ମନକୁ ଏମିତି ସନ୍ଦେହ ଆସିବନି। ମୁଁ ତୋତେ କହିଥିଲି ନା, ମୁଁ ଥିବା ଯାଏ ତୋର କେହି ବି କିଛି କ୍ଷତି କରିପାରିବନି।
ତୋ କଥାରୁ ଯାହା ମୋତେ ଲାଗୁଛି ତୁ କିଛି ଗୋଟେ ବଡ଼ ଭାବିଛୁ। ମୋର ତୋ ଉପରେ ସନ୍ଦେହ ହେଉଛି ମୋନା। ସତ କହ, ତୁ କ'ଣ କରିଛୁ?
ସିନେମାର କ୍ଲାଇମ୍ୟାକ୍ସଟା ଯଦି ମୋ ହିରୋଇନର ଇଣ୍ଟ୍ରୋଡକ୍ସନରେ କହିଦେବି, ତାହେଲେ ତୋତେ କ'ଣ ଆଉ ସିନେମାଟା ଦେଖିବାକୁ ମଜା ଲାଗିବ?
ମୋନାକୁ ଦେଖିଲେ ଲାଗୁଛି ସେ ନିଶ୍ଚୟ କାହାର କ୍ଷତି କରିବ, ହେଲେ କାହାର? ବିକ୍ରାନ୍ତର ନା ରାଜଙ୍କର?
ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହଁ ରାଜବାବୁ, ଏସବୁ କିଛି ସତ।
ସତ ବୋଲି ନିଜ ମୁହଁରେ କହୁଛ ଆଉ ରାଜବାବୁ କହିକି ସମ୍ବୋଧନ କରୁଛ। ଆଜି ଥରେ ରାଜ ବୋଲି କୁହ ନା, ପ୍ଲିଜ୍। ପ୍ଲିଜ୍ ଅନୁ, ଥରେ କୁହ ନା। ଠିକ୍ ଅଛି, ତମେ ନ କହିଲା ପର୍ଯ୍ୟନ୍ତ ମୁଁ ଆଜି ତମକୁ ଏଠୁ ଯିବାକୁ ହିଁ ଦେବିନି। ତ ପ୍ଲିଜ୍ କୁହ ନା।
ମୋତେ ଏବେ ପ୍ଲିଜ୍ ଛାଡ଼ନ୍ତୁ।